ଆଜି ବାବୁଶାନଙ୍କ ଜନ୍ମଦିନ। ମା କରୁଛନ୍ତି ସୂର୍ଯ୍ୟପୂଜା। ପୁଅକୁ ମିଳୁ ଦୀର୍ଘାୟୁ, ପୁଅର ଜୀବନ ଖୁସିମୟ ହଉ, ସୁଖମୟ ହଉ। ବୋହୂଟା ଆଜି ଘରକୁ ଫେରିଆସୁ ଆଉ ତା ସହିତ ଫେରୁ ତାଙ୍କର ନାତି। ଏହା ହିଁ ଆଜି ଜନ୍ମଦିନରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଅପରାଜିତା। ମା ହେଲେ କ'ଣ ହେଲା, ମା ଜାଣେ ତାର କର୍ତ୍ତବ୍ୟ। ଅନେକ ଝଡ଼ଝଞ୍ଝା, ଅନେକ ବାଦ ଅପବାଦ, ନିନ୍ଦା ଆଉ ଅନେକ କିଛି କଠିନ ପରିସ୍ଥିତି ଦେଇ ଗତି କରି ଆସିଛନ୍ତି ସେ। ଯେଉଁଦିନ ପୁଅର ଏଭଳି ଘଟଣା ଘଟିଲା, ସେଇଦିନ ଚଟାଣ ଭଳି ଠିଆ ହେଲେ ବୋହୂ ସହିତ। ଆଉ ଆଜି ବୋହୂକୁ ପୁଅ ଯେ ମନେଇ ଆଣିବ, ସେ ବିଶ୍ୱାସ ତାଙ୍କର ପୁଅ ଉପରେ ଅଛି। ବାବୁଶାନ ମଧ୍ୟ ଗତକାଲି ରାତିରେ ଦୁଇ ଦୁଇ ଥର ବାହାରକୁ ଆସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ତାଙ୍କ ପୁଅ ତାଙ୍କ ପାଖକୁ ଫେରିବ, ସେ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେବେ। ଘରର ବଡ଼ ବଡ଼ ମୁରବୀମାନେ ରବି ମିଶ୍ର, ଟୁଟୁ ନାୟକ, ଅଶୋକ ପତି ସମସ୍ତଙ୍କର ରହିଛି ପୂର୍ଣ୍ଣ ସହଯୋଗ। ଆଉ ସମସ୍ତଙ୍କ ସହଯୋଗ ଆଉ ଆଶୀର୍ବାଦରେ ବାବୁଶାନ ଆରମ୍ଭ କରିବେ ନୂଆ ଆରମ୍ଭ, ଯେଉଁଠି ସେ ଗୋଟିଏ ନୂଆ ଢଙ୍ଗରେ ଜୀବନର ଅର୍ଥ ବୁଝିବା ସହିତ ସବୁକୁ ଠିକ୍ ରୂପେ କରିବାକୁ ଚେଷ୍ଟା କରିବେ। ବାବୁଶାନ କାଲି କହିଥିଲେ, ଜୀବନରୁ ଗୋଟେ ବର୍ଷ କମିଗଲା। ଜୀବନରୁ ଗୋଟେ ବର୍ଷ କମିଛି ସତ, କିନ୍ତୁ ଅନେକ ଗୁଡ଼ିଏ ଅନୁଭୂତି, ଅନେକ ସାରା ଏକ୍ସପିରିଏନ୍ସ ନେଇ ଆସିଛି। ତେବେ ଏହି ଅନୁଭୂତି ହିଁ ପଥ ପ୍ରଦର୍ଶକ ହେବ ତାଙ୍କୁ ତାଙ୍କ ଜୀବନରେ। ମା ଆଜି ପୁଅ ପାଇଁ ଭରପୁର ଆଶୀର୍ବାଦ ଦେବେ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା ବି କରିବେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।